କାଲିଠୁ ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି। ଆସନ୍ତାକାଲିଠୁ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। କାଲିଠୁ ମେ 2 ତାରିଖ ଯାଏଁ ସବୁ ବୈଷୟିକ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଦିଆଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବିଭାଗ ଏ ନିଷ୍ପତ୍ତି ନେଇଛି। କ୍ଲାସ୍ ବନ୍ଦ ରହିଲେ ମଧ୍ୟ ହେବାକୁ ଥିବା ପରୀକ୍ଷା ଚାଲୁ ରହିବ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି senior reporter Jagdish Das. Jagdish, school college ସବୁ ବନ୍ଦ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲା ଥିଲା, ତାହା ମଧ୍ୟ ବନ୍ଦ ହେବାକୁ ଯାଉଛି। ଅଧିକ ସୂଚନା କ'ଣ?
ନିହାତି ଭାବରେ ପୂଜା, ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢି ବଢି ଚାଲିଛି ଏବଂ ତାତିରୁ, ଅସହ୍ୟ ତାତିରୁ ସନ୍ତୁଳି ହେଉଛନ୍ତି ସମସ୍ତେ, ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରଥମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ତାପରେ ପରେ ଉଚ୍ଚଶିକ୍ଷା ବିଭାଗ ନିଜ ନିଜର ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିବାକୁ ସୁରକ୍ଷିତ ମଣିଛନ୍ତି। ଏବଂ ଯେତେବେଳେ ଛାତ୍ରଛାତ୍ରୀଙ୍କ ମହଲରେ ଗୋଟେ ଅସନ୍ତୋଷ ଦେଖାଦେଇଥିଲା ଏବଂ ପ୍ୟାରେଣ୍ଟସ ମାନେ ନିଜର କନସର୍ନ ଦେଖେଇଥିଲେ ବା ଅଭିଭାବକ ମାନେ ମଧ୍ୟ ସନ୍ଦିହାନ ହୋଇପଡିଥିଲେ ଯେ ଏତେ ଖରାରେ ପିଲାଙ୍କୁ କିଭଳି ଭାବେ ସେମାନେ ଶିକ୍ଷାନୁଷ୍ଠାନକୁ ଛାଡିବେ, ସେ ସମୟରେ ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଥିଲେ। ଉଚ୍ଚଶିକ୍ଷା ବିଭାଗ କଥା କୁହନ୍ତୁ ବା ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ସେଇ କ୍ରମରେ ଯଦି ଦେଖିବା ତାହେଲେ ଆଜି ବୈଷୟିକ ଶିକ୍ଷା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନୋଟିଫିକେସନ ମଧ୍ୟ କରାଯାଇଛି ଯେ ଆସନ୍ତା କାଲିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ନିହାତି ଭାବରେ ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ଅଧୀନରେ ଆସୁଛି, ସେ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ ରଖାଯିବ ଏବଂ ଖରା ପାଇଁ ଏଇ ଛୁଟି ଘୋଷଣା କରାଯାଇଛି। ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯେଉଁ ସବୁ ପରୀକ୍ଷା ପାଇଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ସ୍ଥିର ହୋଇଛି, ସେ ସବୁ ପରୀକ୍ଷାରେ କୌଣସି ବାଧା ଉପୁଜିବ ନାହିଁ ବା ପରୀକ୍ଷାରେ କୌଣସି ଅନ୍ୟ ଡେଟ୍ ଫିକ୍ସ କରାଯିବ ନାହିଁ। ପରୀକ୍ଷା ନିରନ୍ତର ଭାବେ ଚାଲିବ, କିନ୍ତୁ କ୍ଲାସରୁମ ଶିକ୍ଷାଦାନରୁ ବ୍ୟାହତି ଦିଆଯିବ ବା କ୍ଲାସରୁମ ଶିକ୍ଷାଦାନ ହେବ ନାହିଁ। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ନିହାତି ଭାବରେ କୁହାଯାଇପାରିବ ଯେ ପ୍ରଚଣ୍ଡ ରୌଦ୍ରତାପକୁ ଦେଖି, ଗ୍ରୀଷ୍ମ ପ୍ରବାହକୁ ଦେଖି ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଛାତ୍ରଛାତ୍ରୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ। ପୂଜା।
ଜଗଦୀଶ, ଯେମିତି ଆପଣ କହିଲେ, ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଏବେ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଛି, ଖାସ କରି ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି। ଯଦି ଆଗକୁ, କାରଣ ମେ ମାସରେ କୁହାଯାଉଛି ଏପ୍ରିଲ ଠାରୁ ହୁଏତ ଅଧିକ ଖରା ବି ହେଇପାରେ, ଯଦି ଆଗକୁ ପୁଣି ଅଧିକ ଖରା ବଢ଼ୁଛି ତାହେଲେ କ'ଣ ଆକୁ ପୁଣି ବଢ଼ାଯିବ କି ଏ ଛୁଟିକୁ? ସେମିତି କିଛି ଆଭାସ ମିଳୁଛି?
ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 6 ଦିନ ଘୋଷଣା କରାଯାଇଛି, ତାପରେ 5 ଦିନ ଘୋଷଣା କରାଯାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। ତ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏଇଭଳି ଭାବରେ ଆସନ୍ତାକାଲିଠାରୁ 4 ଦିନ ପାଇଁ ଘୋଷଣା କରାଯାଇଛି। ତ ଯଦି ଦେଖିବା ଏସବୁ ତଥ୍ୟକୁ, ତ ନିହାତି ଭାବରେ କୋଉଠି ନା କୋଉଠି ବିଭାଗ ମାନେ ଦେଖୁଛନ୍ତି ଯେ ପରବର୍ତ୍ତୀ ସ୍ଥିତି କଣ ହେଉଛି ଏବଂ ପ୍ରାଥମିକ ସ୍ତରରେ ଯେତେବେଳେ ହିଟ୍ ୱେଭ୍ ଜାରି ରହିଛି, ସେ ସମୟରେ ଅନ୍ତତଃ ସାମୟିକ ଭାବେ ଏହାକୁ ବନ୍ଦ ରଖାଯାଉଛି ଶିକ୍ଷାନୁଷ୍ଠାନ। କିନ୍ତୁ ଯଦି ଆଜି ପାଣିପାଗର ରିପୋର୍ଟ ଆପଣ ଦେଖିବେ ତାହେଲେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ହିଟ୍ ୱେଭ୍ ଜାରି ରହିବ ବୋଲି ମଧ୍ୟ ଯାହା ପୂର୍ବାନୁମାନ ପାଣିପାଗ ବିଭାଗ କରୁଛି, ପାଣିପାଗ ବିଶେଷଜ୍ଞ କରୁଛନ୍ତି। ତେଣୁକରି ଯଦି ଆଗକୁ ମଧ୍ୟ ଏଭଳି ହିଟ୍ ୱେଭ୍ ଜାରି ରୁହେ, ପ୍ରଚଣ୍ଡ ଖରା ଜାରି ରୁହେ, ପ୍ରଚଣ୍ଡ ରୌଦ୍ରତାପ ଜାରି ରହେ, ତାହେଲେ ମଧ୍ୟ ଆଶା କରାଯାଉଛି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେବେ। ତେବେ ସେ ସମସ୍ତ ଆଗକୁ ଜଣାପଡିବ,
ସ୍ଥିତି ଦେଖି ସେହି ହିସାବରେ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।